ଷ୍ଟୁଡେଣ୍ଟ, ମୋ ନାମ ହେଉଛି ବିଶ୍ୱଜିତ ରାଉଳ। ମୁଁ ତୁମର ମ୍ୟାଥ୍ ଟିଚର୍। ତ ମୁଁ ଆଜି ତୁମକୁ ପଢ଼େଇବି ତ୍ରିକୋଣମିତି। ତ୍ରିକୋଣମିତି ଇଏ ବୋଥ୍ ନାଇନ୍ଥ ଆଉ ଟେନ୍ଥ ପାଇଁ ଉପଲବ୍ଧ ଏବଂ କମ୍ପିଟେଟିଭ୍ ପିଲା ବି ଦେଖିପାରିବେ ଏବଂ CBSE ପିଲା ବି ଫଲୋ କରିପାରିବେ। ଓକେ, ତ ଆଜି ତ୍ରିକୋଣମିତି ପଢ଼ିବା। ତ ତ୍ରିକୋଣମିତି ବିଷୟରେ କିଛି ଜାଣିଛ? ତ ତ୍ରିକୋଣମିତି ହେଉଛି ତ୍ରିଭୁଜର ତିନି କୋଣର ପରିମାଣ, କିମ୍ବା ଆମେ କହିପାରିବା ତ୍ରିଭୁଜର ତିନି କୋଣ ମଧ୍ୟରେ ଥିବା ସମ୍ବନ୍ଧ ହେଲା। ତ ତ୍ରିକୋଣମିତି ବିଷୟରେ ପଢ଼ିବା। ତ ତେବେ ତ୍ରିକୋଣମିତି ପୂର୍ବରୁ ଆମେ କ'ଣ ଆସୁଛି? ପ୍ରଥମେ ଗୋଟେ ତ୍ରିଭୁଜ। ତ ପ୍ରଥମେ ଆମେ ଗୋଟେ ସମକୋଣୀ ତ୍ରିଭୁଜ କରିବା। ଇଏ କ'ଣ ହେଲା? ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜ କ'ଣ ହୁଏ? ଗୋଟେ ଡିଗ୍ରୀ 90 ଡିଗ୍ରୀ ହୁଏ, ଗୋଟେ କୋଣ 90 ଡିଗ୍ରୀ ହୁଏ। ତ ଆମେ ନାଁ କରିଦେବା ABC ତ୍ରିଭୁଜ, ଆମେ କରିଦେବା ABC ତ୍ରିଭୁଜ। ଏଥିରେ କ'ଣ ମେଜର ବି କ'ଣ ହେଉଛି? 90 ଡିଗ୍ରୀ ହେଲା। ଏବଂ ଆମେ ସି କ'ଣ ଆମେ ନେବା? ଥିଟା ନେବା ହେଲା। ଥିଟା ହେଉଛି କ'ଣ? କୋଣର ଗୋଟେ ପରିମାଣ। ତ ଥିଟା ବଦଳ ଆମେ ଆଲଫା ନେଇପାରିବା, ବିଟା ନେଇପାରିବା, ଗାମା ବି ନେଇପାରିବା, ଏମିତି ଅନେକ କିଛି ନେଇପାରିବା। ସେମିତି ମେଜର ସି କୋଣ ଆମର କ'ଣ ହେଲା? ଥିଟା। ତ ମେଜର ସି କୋଣ ଥିଟା ହେଲା, ତ ଏ କୋଣ କ'ଣ ହେବ ଆମର? 90 degree minus theta. ତ ମେଜର ଏ କୋଣ କ'ଣ ହେଲା? 90 ଡିଗ୍ରୀ ମାଇନସ୍ ଥିଟା ହେଲା। ବୁଝିପାରିଲ? ତେବେ ଆମେ ଏବେ ଯିବା ତ୍ରିକୋଣମିତି ଆଉ ରେସିଓ ବିଷୟରେ। ତେବେ ପିଲାମାନେ, ଏବେ ଆମେ ପଢ଼ିବା ତ୍ରିକୋଣମିତିକ ଅନୁପାତ। ନା ତ୍ରିକୋଣମିତିକ ଅନୁପାତ ବା ଇଂଲିଶରେ ଆମେ କହିବା ତ୍ରିକୋଣମେଟ୍ରିକାଲ ରେସିଓ। ତ ଆମେ ସର୍ବପ୍ରଥମେ ଗୋଟେ ତ୍ରିଭୁଜ କରିବା, ସମକୋଣ ତ୍ରିଭୁଜ ABC। ତ ସି କ'ଣ ଅଛି? ଆମେ ଥିଟା ନେବା। ତ ମୋତେ ପ୍ରଥମେ ଦେଖ କୋଣ ସି, ସି କୋଣ ଯେଉଁ ସମ୍ମୁଖୀନ ବାହୁ ଅଛି AB, ତ ୟାକୁ ଆମେ କ'ଣ କହିବା? ଲମ୍ବ ବା ପରପେଣ୍ଡିକୁଲାର, ତାକୁ ଆମେ ପି ବି ଲେଖିପାରିବା। ତ ୟାର ସଂଲଗ୍ନ ବାହୁ ଯେଉଁ ଅଛି, ବାହୁ ଏ ବିସି ବାହୁ, ବିସି ବାହୁ କ'ଣ କହିବା ଆମେ? ଭୂମି ବା ବେସ୍। ଆଉ ଯେଉଁ ବଡ଼ ବାହୁଟା ଅଛି ତାକୁ କ'ଣ କହିବା? କର୍ଣ୍ଣ ବା ହାଇପୋଟେନିୟସ୍ ହେଲା। ତ ଏବେ ଆମର କେତୋଟି ବାହୁ ଆସିଲା? ତିନୋଟି ବାହୁ। ନା ଗୋଟେ ପି, ଆଉ ଗୋଟେ ଅଛି ବି, ଆଉ ଗୋଟେ ଅଛି ଏଚ୍। ତ ଏ ତିନିଟା ବାହୁକୁ ଆମେ କ'ଣ କରିବା? ଦୁଇଟା ବାହୁର ରେସିଓ ନେଇକି କିମ୍ବା ରେସିଓ ଅନୁପାତ ନେଇକି ଆମେ କୋଣର ପରିମାଣ ବାହାର କରିପାରିବା, କୋଣର ତ୍ରିକୋଣମିତିକ ଅନୁପାତ ବାହାର କରିବା। ଯେମିତି ଆମେ କୋଣ ତ୍ରିକୋଣମିତିକ ଅନୁପାତ, ଯେମିତି ତ୍ରିକୋଣମିତିକ ଅନୁପାତ କିଛି ଅଛି ଆମର 6ଟି ତ୍ରିକୋଣମିତିକ ଅନୁପାତ ଅଛି, ସେଗୁଡ଼ିକ ହେଉଛି sine, cosine, tangent, cotangent, secant, cosecant ଅଛି। ଏମିତି 6ଟା ଆମର ତ୍ରିକୋଣମିତିକ ଅନୁପାତ ଅଛି। ଏହାକୁ ସଂକ୍ଷିପ୍ତ ଭାବରେ କ'ଣ ଲେଖାଯାଏ? Sine, cos, tan, cot, sec ଏବଂ କୋସେକ୍। ତେବେ ଆମେ ଯଦି ପି ଆଉ ବି ଆଉ ଏଚ୍ ଏ ତିନିଟା ମଧ୍ୟରୁ ଦୁଇଟାର ଅନୁପାତ ନେବା, ଯଦି ଆମେ ପି ଆଉ ବିର ଅନୁପାତ ନେବା, ତ ପି ବିର ଅନୁପାତ ଆମେ କାହାକୁ ସୂଚେଇବ? ସାଇନ୍କୁ ସୂଚେଇବ। ଇଏ ହେଉଛି ଆମର ପ୍ରଥମ ତ୍ରିକୋଣମିତିକ ଅନୁପାତ। ସେହିପରି ଆମେ ବି ଆଉ ଏଚ୍, ସରି ପି ଆଉ ଏଚ୍ର ହେଲା, ଯଦି ଆମେ ବି ଆଉ ଏଚ୍ର ଅନୁପାତ ନେବା, ତ ଏହା କ'ଣ ଆସିବ? କସ୍କୁ ସୂଚେଇବ ହେଲା। ଇଏ ହେଉଛି ଆମର ଦ୍ୱିତୀୟ ତ୍ରିକୋଣମିତିକ ଅନୁପାତ। ସେହିପରି ଆମେ ଯଦି ପି ଆଉ ବିକୁ ନେବା, ଏ କାହାକୁ ସୂଚେଇବ? ଟ୍ୟାନ୍କୁ ସୂଚେଇବ। ସେମିତି ଆମେ ନେବା ଏଚ୍ ଆଉ ପିର ଅନୁପାତ, ତ ଏ କାହାକୁ ସୂଚେଇବ? କୋସେକ୍। ଆଉ ଏଚ୍ ବାଇ ବି ବା ଏଚ୍ ଆଉ ବିର ଅନୁପାତ ଏ କାହାକୁ ସୂଚେଇବ? ସେକ୍। ଏବଂ ଲାଷ୍ଟ ବି ବାଇ ପି।
ଇଏ କାହାକୁ ସୂଚେଇବ? କୋଟକୁ ସୂଚେଇବ। ତେବେ ପିଲାମାନେ ବୁଝିପାରିଲ ତ? ମୁଁ ଆଉ ଥରେ ରିପିଟ୍ କରିଦେଉଛି ତ୍ରିକୋଣମିତିକ ରେସିଓ ବା ତ୍ରିକୋଣମିତିକ ଅନୁପାତ ହେଲା। ତ ତ୍ରିଭୁଜର ତିନୋଟି ବାହୁ ପି ବି ଏଚ୍, ଆମେ ଗୋଟେ କୋଣ ନେଲେ, ସେଇଠି ଥିଟା ନେଲେ ହେଲା। ତ ଥିଟାର ଆମ ସମ୍ମୁଖୀନ ବାହୁକୁ ଆମେ କ'ଣ କହିବା? ଲମ୍ବ, ତାକୁ ଆମେ ପି ଦେଲେ, ଆଉ ସଂଲଗ୍ନ ଥିବା ଭୂମି ବି ଦେଲେ, ଆଉ ସବୁଠୁ ବଡ଼ ବାହୁ କର୍ଣ୍ଣ ବା ଏଚ୍ ନା ନାମିତ ଦେଲେ ହେଲା। ସେମିତି ଆମ ତ୍ରିକୋଣମିତିକ ଅନୁପାତ କେତୋଟି ଅଛି ଆମର? ଛଅଟି: sine, cosine, tangent, cotangent, secant, cosecant. ଏହାକୁ ସଂକ୍ଷିପ୍ତରେ କ'ଣ ଲେଖା? Sine, cos, tan, cot, sec, cosec. ସେପରି ଆଉ ତିନିଟା ବାହୁ ଅଛି ପି ବି ଏଚ୍, ଏମାନଙ୍କ ମଧ୍ୟରୁ ଦୁଇଟା, ଯେଉଁ ଦୁଇଟା ହେଲେ ମୁଁ ଅନୁପାତ ନେଲି, ପି ଆଉ ଏଚ୍ର ଅନୁପାତ ନେଲି। ତ ପି ଆଉ ଏଚ୍ର ଅନୁପାତ ଆମେ କ'ଣ କହିବା? ସାଇନ୍ କହିବା ହେଲା। ଇଏ ହେଉଛି ଆମର ପ୍ରଥମ ତ୍ରିକୋଣମିତିକ ଅନୁପାତ। ସେମିତି ବି ବାଇ ଏଚ୍ର ଅନୁପାତ କ'ଣ କହିବା? କସ୍। ପି ଆଉ ବିର ଅନୁପାତ କ'ଣ କହିବା? ଟ୍ୟାନ୍। ସେହିପରି ଏଚ୍ ଆଉ ପିର ଅନୁପାତ କ'ଣ କହିବା? କସ୍। ସେମିତି ଏଚ୍ ବାଇ ପିର ଅନୁପାତ କ'ଣ କହିବା? ସେକ୍। ତ ବି ଆଉ ପିର ଅନୁପାତ କ'ଣ କହିବା? କଟ୍। ତ ବୁଝିପାରିଲେ ପିଲାମାନେ? ଆଜି ପାଇଁ ସେତିକି। ନେକ୍ସଟ ଭିଡ଼ିଓରେ ମୁଁ ପଢ଼େଇବି ରିଲେସନ୍ ଏମଙ୍ଗ ଟ୍ରିଗୋନୋମେଟ୍ରିକାଲ ରେସିଓ, ତ୍ରିକୋଣମିତିକ ରେସିଓ ମଧ୍ୟରେ ଥିବା ସମ୍ବନ୍ଧ ବା ସମ୍ପର୍କ, ସେ ବିଷୟରେ ନେକ୍ସଟ କ୍ଲାସ୍ରେ ମୁଁ ପଢ଼େଇବି। Okay, thank you.